ମୋବାଇଲ ଫୋନ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ବି ସାମ୍ନାକୁ ଆସୁଛି ଯେ ପରିବାର ଲୋକଙ୍କୁ ମୋବାଇଲଟି ମମିତାଙ୍କର କି ନୁହେଁ ତାହା ଚିହ୍ନିବା ପାଇଁ ଦିଆଯିବ। ଏ ସଂକ୍ରାନ୍ତୀୟ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ନୂଆ ଅପଡେଟ୍। ମୋବାଇଲ ଚିହ୍ନିବେ ପରିବାର ଲୋକ। ମୋବାଇଲ ଚିହ୍ନଟ ପାଇଁ ପରିବାର ଲୋକଙ୍କୁ ପୁଲିସ ଡାକିଥିବା ସୂଚନା ରହିଛି। ରାଧେ ଘର ଖଟ ତଳୁ ଏକ ବ୍ୟାଗ୍ରୁ ମମିତାଙ୍କର ଏହି ଫୋନ୍ ମିଳିଥିଲା। ଗୋଟିଏ ବ୍ୟାଗ୍ ମିଳିଥିଲା, ଯେଉଁଥିରେ ଜିନ୍ସ ପ୍ୟାଣ୍ଟ, ସର୍ଟ ଏବଂ ମୋବାଇଲ ଫୋନ୍ ରହିଥିଲା। ତେବେ ମମିତାଙ୍କ ପାଖରେ ଦୁଇଟି ଫୋନ୍ ଥିବା ନେଇ ଅଭିଯୋଗ ହେଉଥିଲା। ମମିତାଙ୍କର ସାମଗ୍ରୀକୁ ତାଙ୍କ ପରିବାର ଲୋକ ଚିହ୍ନଟ କରିବେ। ଏନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବାକୁ ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, କୁହାଯାଉଛି ଯେ ଯେଉଁ ବ୍ୟାଗ୍ରୁ ଯେଉଁ ମୋବାଇଲ ଫୋନ୍ଟି ମିଳିଥିଲା ତାକୁ ଚିହ୍ନଟ କରିବେ ମମିତାଙ୍କ ପରିବାର ଲୋକ, ଯେଉଁଥିପାଇଁ ପୋଲିସ ସେମାନଙ୍କୁ ଡାକିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯାହା ଖବର ପାଉଥିଲୁ, ସେଇ ଯେଉଁ ବ୍ୟାଗ୍ ମିଳିଥିଲା କାଲି, ଗତକାଲି କେଗାଁ ଥାନା ବାଲେ ଯେଉଁ ନେଇଥିଲେ, ତାଙ୍କ ପରିବାର ରାଧେଶ୍ୟାମ ଚଣ୍ଡୀଙ୍କ ଧର୍ମପତ୍ନୀ ପାଇଥିଲେ। ଖଟ ତଲୁ ଯେଉଁ ପାଇଥିଲେ ଗୋଟେ ବ୍ୟାଗ୍, ବ୍ୟାଗ୍ ଭିତରେ ଥିଲା ତିନି ହଳ ଡ୍ରେସ୍ ଥିଲା, ମୋବାଇଲ ଥିଲା। ସେ ମୋବାଇଲଟା କାହାର, ସେଇଟା ଯେତେବେଳେ କେଗାଁ ପୋଲିସକୁ ନେଇକି ଦେଇଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ସେଇଟା ବଲାଙ୍ଗୀର ପୋଲିସକୁ ଦେଇଛନ୍ତି। ଏହାର ତନାଘନା ଜାରି କରୁଥିଲା ବେଳେ ଆଜି ଝରଣୀ ଗାଁରେ ଯେତେବେଳେ କମିଶନର ଅଧ୍ୟକ୍ଷା ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଛୁ ଯେ ପରିବାରର କିଛି ସଦସ୍ୟ ଯାଇଛନ୍ତି ସେଇ ବଲାଙ୍ଗୀରକୁ ସେଇ ମୋବାଇଲ ଚିହ୍ନଟ କରିବା ପାଇଁ। ମୋବାଇଲ ଚିହ୍ନଟ କରିବେ, ମୋବାଇଲ ମମିତାଙ୍କର ନା ସେ ମୋବାଇଲରେ କ'ଣ ସବୁ ତଥ୍ୟ ଅଛି ସବୁ ପୋଲିସ ଯାଞ୍ଚ କରିବା ସେଇଟା ପଛ କଥା। ପ୍ରଥମେ ମମିତାଙ୍କ ମା, ମମିତାଙ୍କ ବାପା ସେଇ ମମିତାଙ୍କ ମୋବାଇଲ ନା ସେଇଟା ପ୍ରଥମେ ଦେଖିବେ। ଯଦି ସେ ଭିଭୋ ମୋବାଇଲଟା ମମିତାଙ୍କର, ତାପରେ ଏହାର ତନାଘନା ଆହୁରି ଜରୁରୀ ହେବ। ଏବେ ପୋଲିସ ସେଇଟା ଅନ୍ୟ ଦିଗରେ ଆଉ ଜିନିଷ ଖୋଜୁଛି। ଯାହା ଆମେ ଦେଖୁଥିଲୁ, ସେ ଘଟଣାସ୍ଥଳରୁ ଯେଉଁ ହାଡ଼ ମିଳିଛି ନା ପୋଡ଼ା ଅଂଶ କିଛି ମିଳିଛି, ସେଇଟା ବି ଆଜି ପରିବାରକୁ ଦେଖେଇବ ପୋଲିସ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।